ଉପାନ୍ତ ଅଞ୍ଚଳରେ ମାନେ ଲୋକମାନେ ଟଙ୍କା।
ଷୋଳଶୀ ବିହାର ବିଜେପି କର୍ପୋରେଟର।
ଏବଂ କବଳିତ ହେଇଛି। ତେଣୁ ଆମେ
ଆଜି ନୀଳାଦ୍ରି ବିହାର ସ୍ଥିତ ବୁଦ୍ଧ ପାର୍କରେ ଆଜି ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଏଠି ବହୁତ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ସକାଳେ ଯେଉଁମାନେ ପ୍ରାତଃ ଭ୍ରମଣ କରୁଛନ୍ତି, ଯୋଗ କରୁଛନ୍ତି, ବହୁ ବରିଷ୍ଠ ନାଗରିକ ଥିଲେ ଏବଂ ଏଠାରେ ଯୁବବନ୍ଧୁମାନେ ଥିଲେ। ବସ୍ତି ଠାରୁ ଆରମ୍ଭ କରି କଲୋନୀ ପର୍ଯ୍ୟନ୍ତ ସେମାନଙ୍କ ସହିତ ଆଜି ପ୍ରାତଃ ଭ୍ରମଣ ସୁଯୋଗ ପାଇଲି, ବହୁତ ଖୁସି ଲାଗିଲା। ଏଠି ଜନସାଧାରଣ ନିଷ୍ପତ୍ତି ନେଇଯାଇଛନ୍ତି ଯେ ଆସନ୍ତା ଲୋକସଭା ପାଇଁ ଏବଂ ବିଧାନସଭା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଭୋଟ ଦେବେ। ମୋତେ ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବି, ସେମାନଙ୍କର ଆଶୀର୍ବାଦ ରହିଛି ଏବଂ ସେ ଏଠାର ଜନସାଧାରଣ ଚାହୁଁଛନ୍ତି ଯେଉଁଭଳି ଭାବରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ 10 ବର୍ଷ ଭିତରେ ଭାରତକୁ ଏକ ବିକଶିତ ଭାରତ କରିବା ପାଇଁ ସଂକଳ୍ପ ନେଇଛନ୍ତି, ସେଭଳି ଭାବରେ 25 ବର୍ଷର ଥିବା ଓଡ଼ିଶାର ଯେଉଁ ସରକାର, ସେମାନେ ପରିବର୍ତ୍ତନ ଚାହୁଁଛନ୍ତି, ଡ଼ବଲ ଇଞ୍ଜିନ ସରକାର ଦରକାର, ତାହେଲେ ନିଶ୍ଚିତ ଭାବରେ ପ୍ରଗତି ହେଇପାରିବ। ତେଣୁ କେବଳ କେନ୍ଦ୍ରରେ ନୁହେଁ, ଓଡ଼ିଶାରେ ମଧ୍ୟ ତଦନୁରୂପ ଯଦି ଭାରତୀୟ ଜନତା ପାର୍ଟିର ସରକାର ଆସେ, ଏହା ନିଶ୍ଚିତ ଭାବରେ ଓଡ଼ିଶାକୁ ସାମଗ୍ରିକ ଭାବରେ ବିକାଶ କରିପାରିବ। ସେଭଳି ଭାବରେ ଭୁବନେଶ୍ୱରରେ ସାଂସଦ ପ୍ରାର୍ଥୀଙ୍କୁ ଏବଂ ଭୁବନେଶ୍ୱର ଉତ୍ତର ଏବଂ ଭୁବନେଶ୍ୱର ଅନ୍ୟାନ୍ୟ ଯେଉଁ ରହିଛି ଆସେମ୍ବଲି ସେଗମେଣ୍ଟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ଆମେ ନିବେଦନ କରିଛୁ ଏବଂ ଏଠାରେ ଜନସାଧାରଣ ଆମକୁ କଥା ଦେଇଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ସଂସଦୀୟ କ୍ଷେତ୍ରରେ ଏବଂ ବିଧାନସଭା କ୍ଷେତ୍ରରେ ବହୁ ମାତ୍ରାରେ ଭୋଟ ଦେଇ ବିଜୟୀ କରାଇବେ। ଧନ୍ୟବାଦ।